ଲିଭିବନି। ମୁହଁକୁ ଯେତେ ଧୋଇଲେ ବି ତୋ ଗାଲରେ ଚାପଟା ମାରି ଆଦିତ୍ୟ ଯୋଉ ତୋ ମୁହଁରେ ଅପମାନର ଦାଗ ଲଗେଇଛନ୍ତି, ତାକୁ ଧୋଇ ଦେଇପାରିବୁନି। ସେ ଦାଗ କେବେ ବି ଲିଭିବନି। ଆଦିତ୍ୟ ତତେ ମାରିଥିବା ଚାପଡ଼ାର ଅର୍ଥ କ'ଣ ଜାଣିଛୁ? ସିଏ ତତେ ଆଉ ଭୟ କରୁନି। ତା ପିଲାର ମା ହେବା ପାଇଁ ତୁ ଯାଉଛୁ, ଏ କଥା କହି ତୁ ଯୋଉ ନାଟକ କରିଥିଲୁ, ସେ ନାଟକ ତୋର ଆଉ ଚଳିବନି। ଆଦିତ୍ୟ ଏବେ ତୋ ହାତ ମୁଠାରୁ ଚାଲି ଯାଇଛି ଲିସା। ଯୋଉ ମିଛ ଶିକୁଳିରେ ତୁ ତାକୁ ବାନ୍ଧି ରଖିଥିଲୁ, ସେ ଶିକୁଳିରୁ ଏବେ ଦୁର୍ଗା ତାକୁ ମୁକୁଳେଇ ନେଇଛି। ତୁ ଯେ ଆଦିତ୍ୟକୁ ମିଛ କହିଥିଲୁ, ସେ କଥା ଦୁର୍ଗା ତା ସ୍ୱାମୀକୁ ବୁଝେଇ ଦେଇଛି। ଏବେ ତ ତୁ କୋଉ କୂଳର ହେଇ ରହିଲୁନି ଲିସା। ତୋ ପେଟରେ ଶିବର ଯୋଉ ପିଲା ବଢୁଛି, ତୁ ଚେଷ୍ଟା କରିଥିଲୁ ତାକୁ ଆଦିତ୍ୟର ନାଁ ଦେବା ପାଇଁ। ଭାବିଥିଲୁ ଯେ ସେ ପିଲାକୁ ଆଦିତ୍ୟ ନିଜ ପିଲା ଭାବି ତତେ ଆଉ ସେ ପିଲାକୁ ଦି ଜଣଙ୍କୁ ଗ୍ରହଣ କରିନେବେ। କିନ୍ତୁ ଏବେ ତୋର ସେ ଇଚ୍ଛା ପୂରଣ ହବନି, କାହିଁକି ନା ଆଦିତ୍ୟର ସ୍ତ୍ରୀ ଦୁର୍ଗା ଏବେ ତା ପିଲାର ମା ହବାକୁ ଯାଉଛି। ଯଦି ଆଦିତ୍ୟର ନିଜ ସ୍ତ୍ରୀ ତାକୁ ପିଲାଟିଏ ଦବ, ତାହେଲେ ସେ କ'ଣ ପାଇଁ ଗୋଟେ ପର ସ୍ତ୍ରୀର ପିଲାକୁ କୋଳେଇ କାଖେଇ ନିଜର କରିବ? ଆଦିତ୍ୟ ତତେ ଏବେ ଠୋକର ମାରି ସାରିଛି ଲିସା, ଆଉ ତୋ ମିଛ ଜାଲରେ ତୁ ଏବେ ନିଜେ ଫସି ଯାଇଛୁ। ତୁ ତୋ ପେଟର ପିଲାକୁ ଜନ୍ମ ହବା ଆଗରୁ ହିଁ ମାରିଦେଲୁ, ତା ମୁହଁ କଳା କରିଦେଲୁ। ଏବେ ଦୁନିଆରେ ସମସ୍ତେ ତାକୁ କହିବେ ଜାରଜ, କାହିଁକି ନା ଏବେ ତୁ ସେ ପିଲାକୁ ତା ନିଜ ବାପା ଶିବର ପରିଚୟ ଦେଇପାରିବୁନି କି ମିଛରେ ତାକୁ ଯୋଉ ଆଦିତ୍ୟର ପରିଚୟ ଦେବା ପାଇଁ ଚାହିଁଥିଲୁ, ସେ ପରିଚୟ ବି ଦେଇପାରିବୁନି। ଏ ଖେଳରେ ତୁ ଏବେ ହାରି ସାରିଛୁ ଲିସା। ଦୁର୍ଗା ପାଖରୁ ତୁ ହାରି ସାରିଛୁ, ହାରି ସାରିଛୁ ତୁ। ହଁ, ତୁ ହାରି ସାରିଛୁ ଦୁର୍ଗା ପାଖରୁ, ତୁ ହାରି ସାରିଛୁ, ସବୁଦିନ ପାଇଁ ହାରି ସାରିଛୁ ଲିସା। ତୁ ହାରି ସାରିଛୁ, ହାରି ସାରିଛୁ ତୁ। ନାଇଁ, ମୁଁ ହାରିନି ଦୁର୍ଗା ପାଖରୁ, ମୁଁ ହାରିନି, ହାରିନି ମୁଁ ଦୁର୍ଗା ପାଖରୁ ହାରିନି, ହାରିନି ମୁଁ, ହାରିନି ମୁଁ ଦୁର୍ଗା ପାଖରୁ, ମୁଁ ହାରିନି, ହାରିନି।
ଲିସା, ଏ ମା, ତୁ ହୋସ୍ କୁଆ, କଣ ହେଇଛି ତୋର? ଲିସା, ଏ ମା, ତୁ କାହିଁକି ଏମିତି ହଉଛୁ? କଣ ହେଇଛି ତୋର? ଲିସା, ତୋ ଗାଲରେ ଆଙ୍ଗୁଠି ଦାଗ, କଣ ହେଇଛି ତୋର? କଣ ହେଇଛି ତୋର?
ଇଏ ଖାଲି ଆଙ୍ଗୁଳି ଦାଗ ନୁହେଁ ମମି, ଇଏ ହେଉଛି ଆଦିତ୍ୟଙ୍କର ମୋ ପାଇଁ ବିଶ୍ୱାସଘାତକତା। ଆଉ ୟାର ଜବାବ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି ମମି।
ଜାଣିଛୁ, ଆଜି ହେଲା ମାଣବସା ଗୁରୁବାର। ସୁଇଟି ଆଉ ଦୁର୍ଗା ମାଣବସା ଉପବାସ କରିବେ। ଆଉ ମୁଁ ବି ଉପବାସ କରିଥାନ୍ତି, କିନ୍ତୁ ମୋ ଦେହ ଆଉ ପାରୁନି। ତା ଛଡ଼ା ଡାକ୍ତର କହିଛନ୍ତି ଖାଇସାରିଲା ପରେ ଔଷଧ ଖାଇବାକୁ ମୋତେ ପଡ଼ିବ। ତା ନହେଲେ ମୁଁ ତ ଆଗରୁ ନିର୍ଜଳା ଉପବାସ କରୁଥିଲି, ପାଣି ମୁନ୍ଦାଏ ବି ପିଉନଥିଲି।
ତା ମାନେ ସୁଇଟି ମା ଆଉ ଦୁର୍ଗା ବୋଉମା ଆଜି ପାଣି ବି ପିଇବେନି?
ନା ନା, ସୁଇଟି ପୂଜା ପରେ ଫଳମୂଳ ଖାଇବେ, କିନ୍ତୁ ଦୁର୍ଗା ଓଷା ପାଇଁ ସିଏ ନିର୍ଜଳା ଉପବାସ କରିବ। ସିଏ ପରା ମାଣ ବସେଇବ। ଯାହା ଖାଇବା କଥା ସେ ରାତିରେ ଖାଇବ। ଆଜି ରୋଷେଇ ବିନା ପିଆଜ ରସୁଣରେ ହିଁ ହବ, ତୁ ଜାଣିଛୁ ତ?
ହଁ ମା, ମନେ ଅଛି। କିନ୍ତୁ ମା, ଏ ମାଣବସା କାହିଁକି କରନ୍ତି? ଘରେ ମାଣ ବସେଇଲେ କ'ଣ ହୁଏ?
ଘରେ ମା ଲକ୍ଷ୍ମୀ ବିରାଜମାନ କରନ୍ତି। ମାଣ ହେଉଛି ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ। ମଗୁଶୁର ମାସ ଗୁରୁବାରେ ମାଣ ବସେଇ ମା ଲକ୍ଷ୍ମୀ ଠାକୁରାଣୀକୁ ପୂଜା କଲେ ଘରେ ସୁଖ ଶାନ୍ତି ଧନ ଐଶ୍ୱର୍ଯ୍ୟରେ ପୂରି ଉଠେ।
ଦୁର୍ଗା ବୋହୂମା ତ ଆଜି ରାତି ପାଇବା ଆଗରୁ ଉଠି ସବୁ ଚିତା ପକେଇଛନ୍ତି। ଖାଲି ସେତିକି ନୁହେଁ ମା, ପିଠା ବି କେତେ ପ୍ରକାର କରିଛନ୍ତି, ମଣ୍ଡା, କାକରା, ଚିତଉ, କ୍ଷୀର ଗଇଁଠା, କେତେ କ'ଣ।
ହଁ, ମାଣବସା ଗୁରୁବାରରେ ମାଙ୍କ ପାଖରେ ଏସବୁ ଭୋଗ ଲାଗେ।
ଶାରଦା ଭଉଣୀ, ଦୁର୍ଗା ଠାକୁର ଘରେ ଝୋଟି ଚିତା ପକେଇ ଖଟୁଳିରେ ମାଣ ବସେଇ ସାରିଲାଣି। ଆମେ ଖାଲି ପ୍ରସାଦ ନେଇକି ଗଲେ ପୂଜା ଆରମ୍ଭ ହେବ। ଆପଣ ଆସନ୍ତୁ।
ହଉ, ତମେ ରୋଷେଇ ଘରକୁ ଆସ। ଚାଲ। ଆଲୋ ରାଗରାଣୀ, ଆଉ ସବୁ ଜିନିଷ କୁଆଡ଼େ ଗଲା? ଶୀଘ୍ର ନେଇକି ଆ। ସତରେ ଦୁର୍ଗା, ତୁ ଠାକୁର ଘର ଆଉ ମାଙ୍କ ଆସ୍ଥାନକୁ ବହୁତ ସୁନ୍ଦର ସଜେଇଛୁ।
ଆପଣ ଏକଦମ ଠିକ କଥା କହୁଛନ୍ତି। ଦୁର୍ଗା ଠାକୁର ଘରକୁ ଏମିତି ସଜେଇଛି ଯେ ମୋତେ ମହାଲକ୍ଷ୍ମୀଙ୍କ ମନ୍ଦିର ଭଳି ଲାଗୁଛି। ଦୁର୍ଗା, ସବୁ ଯୋଗାଡ଼ ତ ସରିଛି, ଏବେ ତାହେଲେ ତୁ ପୂଜା ଆରମ୍ଭ କର।
ଦୁର୍ଗା, ଲକ୍ଷ୍ମୀ ପୁରାଣ ପଢ଼।
ପୂଜା ତ ଏବେ ସରିଲା ମା, ମୁଁ ଏବେ ଉଠୁଛି ମା, ମୋ ଆଣ୍ଠୁଗଣ୍ଠି ବହୁତ ବଥା କଲାଣି।
ହଁ, ଆପଣ ଉଠନ୍ତୁ, ସେପଟେ ତେଣେ ଅନେକ କାମ ଅଛି, ମୋତେ ବି ଯିବାକୁ ହବ। ଆସନ୍ତୁ।
ନାଇଁ ମା, ଆପଣମାନେ ଯାଆନ୍ତୁ, ମୁଁ ଆଉ କିଛି ସମୟ ମାଙ୍କ ଧ୍ୟାନରେ ବସିବି।
ଆସ ସୁଇଟି,
ଚାଲ।
ମା, ଏ ଶଙ୍ଖା କେବଳ ଶଙ୍ଖା ନୁହଁ, ମୋ ସ୍ୱାମୀଙ୍କର ପ୍ରତିରୂପ। ଏ ଶଙ୍ଖା ସୁରକ୍ଷିତ ରହିଲେ ମୋ ସ୍ୱାମୀ ବି ସୁରକ୍ଷିତ ରହିବେ। କୌଣସି ବିପଦ ତାଙ୍କ ପାଖ ବି ମାଡ଼ିବନି। ତୋ ଆଶୀର୍ବାଦ ଆଉ ଶକ୍ତିରେ ଏ ଶଙ୍ଖାକୁ ବଜ୍ର କରିଦେ ମା। ମୋତେ ବି ଆଶୀର୍ବାଦ କର, ମୁଁ ଯେମିତି ସବୁ ପାପ ଶକ୍ତିକୁ ସାମ୍ନା କରିପାରିବି, ମୋ ସ୍ୱାମୀଙ୍କୁ ସବୁ ବିପଦରୁ ରକ୍ଷା କରିପାରିବି। ଲିସାଙ୍କ ଛନ୍ଦ କପଟର ଶିକାର ହେଇଥିବା ମୋ ସ୍ୱାମୀଙ୍କୁ ମୁଁ ରକ୍ଷା କରିବାକୁ ଚାହେଁ ମା, କାହିଁକି ନା ମୋ ସ୍ୱାମୀ ନିର୍ଦ୍ଦୋଷ। ମୋ ସ୍ୱାମୀ କୌଣସି ଭୁଲ କରିନାହାନ୍ତି। ମୋତେ ତୁ ସାହାଯ୍ୟ କର ମା, ଏ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋତେ ସାହାଯ୍ୟ କର। ସେଇଥିପାଇଁ ମୁଁ ଆଜି ଶପଥ ନେଇଛି ମା, ଏକନିଷ୍ଠ ଏକ ଧାରାରେ 1 ଲକ୍ଷ ଥର ତୋ ମନ୍ତ୍ର ମୁଁ ଜାପ କରିବି। ତାପରେ ତୋର ଏ ଆଶୀର୍ବାଦ ଶଙ୍ଖା ମୋ ସ୍ୱାମୀଙ୍କ ହାତରୁ ପିନ୍ଧିବି।
ଚାଲ। ଥାଉ ଥାଉ, ମୁଁ ପିଇବିନି।
ଶାରଦା, ଆଜି ସକାଳୁ କାହିଁ ମୁଁ ଦୁର୍ଗାକୁ ଦେଖୁନି, ସେ କୁଆଡ଼େ ଯାଇଛି କି?
ନାଇଁ ନାଇଁ, ସିଏ ଘରେ ଅଛି। ଆଜି ମଗୁଶୁର ମାସ ଗୁରୁବାର ତ, ସେ ପୂଜା ସାରିକି ଠାକୁର ଘରେ ଧ୍ୟାନରେ ବସିଛି।
ସତରେ ଶାରଦା, ଆମେ ବହୁତ ଭାଗ୍ୟବାନ ଯେ ଦୁର୍ଗା ଭଳିଆ ବୋହୂ ଆମକୁ ମିଳିଛି। ସିଏ ତ ସାକ୍ଷାତ ଦେବୀଟିଏ। ତା ଭଳିଆ ବୋହୂ ଯୋଉ ଘରେ ଥିବ ସେ ଘରକୁ ଦୁଃଖ କି ବିପଦ କେବେ ବି ଆସିବନି।
ହଁ, ସତ କଥା କହିଲ। ଦୁର୍ଗା ଭଳି ବୋହୂ କୋଟିଏରେ ଗୋଟିଏ। ଘରର ସୁଖ ଶାନ୍ତି ପାଇଁ, ଅନ୍ୟର ସୁଖ ଶାନ୍ତି ପାଇଁ ନିଜର ଖୁସିକି ସେ ଭୁଲିଯାଏ। ସବୁବେଳେ ସମସ୍ତଙ୍କର ଶୁଭ ମନାସେ। ସେଇଥିପାଇଁ ଦେଖୁନ, ସକାଳୁ ଅଖିଆ ଅପିଆ ଠାକୁର ଘରେ ଧ୍ୟାନରେ ବସିଛି, ଟିକେ ବି ସେ ବାହାରକୁ ଆସିନି। ଏବେ କିନ୍ତୁ ସଞ୍ଜ ହେଲାଣି, ତାକୁ ଯାଇକି ଡାକିବାକୁ ପଡ଼ିବ। ସଞ୍ଜ ଆଳତି ସରିଲେ ସେ ଫଳମୂଳ ଭୋଗରାଗ ଖାଇକି ତାର ଉପବାସ ଭାଙ୍ଗିବ। ତମେ ଶୀଘ୍ର ଚାହା ପିଇ ଦିଅ, ସଞ୍ଜ ଆଳତିର ସମୟ ହେଇଗଲାଣି, ଆମେ ଯିବା।
ଆରେ ହଁ, ଇଏ ଆଦିତ୍ୟକୁ ଫୋନ କରି କହିଲନି, ସେ ଶୀଘ୍ର ଘରକୁ ଫେରିଥାନ୍ତା। ଆରେ ଆଜି ଭଳିଆ ଦିନରେ ସଞ୍ଜ ଆଳତିରେ ସିଏ ବି ଆମ ସାଙ୍ଗେ ରହିବ।
ହଁ, ମୁଁ ତାକୁ ଫୋନ କରିଥିଲି, ସେ କହିଲା ମୁଁ ଅଫିସରୁ ବାହାରି ଆସିଲିଣି, ରାସ୍ତାରେ ଅଛି, ସେ ଆସୁଥିବ। ମୁଁ ଯାଉଛି, ତମେ ଶୀଘ୍ର ଆସ।
ଏଇ ପରା ଆଦିତ୍ୟ ଆସିଲାଣି।
ତୋ ବାପା ଏବେ ତୋରି କଥା ପଚାରୁଥିଲେ। ଯା, ସଞ୍ଜ ଆଳତିର ସମୟ ହେଇଗଲାଣି, ତୁ ଗୋଡ଼ ହାତ ଧୋଇକି ଆସିବୁ ଯା। ଦୁର୍ଗା ଠାକୁର ଘରେ ଅଛି, ସିଏ ଆଳତି ଆରମ୍ଭ କରିବ, ଶୀଘ୍ର ଯା। ତମେ ଆସ।
ହଁ।
ଦୁର୍ଗା, ସଞ୍ଜ ହେଇଗଲାଣି ମା। ତୋ ଧ୍ୟାନ ଜପ ଯଦି ସରିଯାଇଥାଏ ତାହେଲେ ସଞ୍ଜ ଆଳତିର ବ୍ୟବସ୍ଥା କର। ହଁ, ଆଦିତ୍ୟ ବି ଅଫିସରୁ ଆସିଗଲାଣି। ତା ଛଡ଼ା ସଞ୍ଜ ଆଳତିରେ ଘରର ସମସ୍ତେ ଏଠି ରହିବେ। ତୁ ଆଳତିର ବ୍ୟବସ୍ଥା କର, ମୁଁ ଯାଉଛି ସୁଇଟି ଆଉ ଘରର ଅନ୍ୟ ସମସ୍ତଙ୍କୁ ଡାକି ଆଣୁଛି। ସୁଇଟି, ସୁଇଟି, ଦୁର୍ଗା ତ ଏଠି ରୋଷେଇ ଘରେ, ହେଲେ ଠାକୁର ଘରେ ମୁଁ ଯାହାକୁ ଦେଖିଲି ସିଏ କିଏ?
ଆଦିତ୍ୟ କାଲି ରାତିରେ ମୋତେ ଚାପଟା ମାରିଥିଲେ, ଆଉ ସେ ଚାପଟାର ଜବାବ ଦେବାର ସମୟ ଏବେ ଆସିଯାଇଛି। ଯୋଉ ଜାଗାରେ କାଲି ମୁଁ ବସିବା କଥା, ସେଠି ସାଦରେ ଦୁର୍ଗା ବସିଥିଲା। ଯୋଉ ଅଧିକାର ମୋତେ ମିଳିବା କଥା, ସେ ଅଧିକାର ଦୁର୍ଗାକୁ ଦିଆଗଲା। ଏବେ ମୁଁ ଦୁର୍ଗା ପାଖରୁ ତାର ସବୁ ଅଧିକାରକୁ ଛଡ଼େଇ ନେବି। ମୁଁ ଜାଣିଛି ମୁଁ ବିଧବା, ମୁଁ ଏ ରଙ୍ଗୀନ ଶାଢ଼ୀ ପିନ୍ଧିବା କଥା ନୁହେଁ, କିନ୍ତୁ ମୁଁ ଏ ନାଲି ଶାଢ଼ୀ ପିନ୍ଧିଛି, କାହିଁକିନା ଶିବଙ୍କର ବିଧବା ସ୍ତ୍ରୀ ଲିସା ତା ପେଟରେ ବଢ଼ୁଥିବା ପିଲାକୁ ଆଦିତ୍ୟଙ୍କର କହି ଆଦିତ୍ୟଙ୍କର ଅର୍ଦ୍ଧାଙ୍ଗିନୀ ହେଇସାରିଛି। ମୁଁ ଯେତେବେଳେ ସମାଜର ସବୁ ନିୟମକୁ ଭାଙ୍ଗି ସାରିଛି, ବିଧବା ହେଇ ମୁଁ ନାଲି ଶାଢ଼ୀ ପିନ୍ଧୁଛି, ଆଦିତ୍ୟଙ୍କର ସ୍ତ୍ରୀ ହବାର ଅଧିକାରକୁ ମୁଁ ଜାହିର କରିଛି, ସେତେବେଳେ ମୋ ସୋକଲ ଶାଶୁ ଶ୍ୱଶୁରଙ୍କର ରାଗକୁ କ'ଣ ମୁଁ ସାମ୍ନା କରିପାରିବି? ହଁ, ମୁଁ ତାଙ୍କୁ ସାମ୍ନା କରିବି, ଏ ସମାଜକୁ ସାମ୍ନା କରିବି। ସେମାନଙ୍କୁ ବିଶ୍ୱାସ କରିବା ପାଇଁ ପଡ଼ିବ ଯେ ମୋ ପେଟରେ ଯେଉଁ ପିଲା ବଢ଼ୁଛି ସେଇଟା ହେଉଛି ଆଦିତ୍ୟଙ୍କର। ଆଦିତ୍ୟ ହେଉଛନ୍ତି ମୋ ପିଲାର ବାପା। ତେଣୁ ଆଦିତ୍ୟଙ୍କର ସ୍ତ୍ରୀର ଅଧିକାର ଏବେ ମୋତେ ମିଳିବା ଦରକାର, ଦୁର୍ଗାକୁ ନୁହେଁ। ଆଉ ଏ ଅଧିକାର ପାଇବା ପାଇଁ ମୁଁ ସବୁ କିଛି କରିପାରିବି। ହଁ, ସବୁ କିଛି।